ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଟିକେ ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ଚାଲିଲି। ଆଜି ଯେହେତୁ ଗରମ ଏତେ ଜୋରେ ହେଉଛି, ଆଜି ଇଚ୍ଛା ହେଲା ଲସି ବନେଇବା ପାଇଁ। ପୁଣି ମୁଁ କହିଲି ଲସିଟା ଟିକେ ଯିବା ବନେଇଦେବା। ଲସି ପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଥିଲି, ଲସିଟା ବନେଇଦେବା। ସାର୍ ଆମର ମାର୍କେଟକୁ ଯାଇଥିଲେ ମଟନ୍ ଆଣିବା ପାଇଁ, ମଟନ୍ ଆଣିକିରି ଆସିଛନ୍ତି। ଯେହେତୁ ଗରମରେ ଖରାରେ ଆସିଛନ୍ତି, ମୁଁ ସେଥିପାଇଁ କହିଲି ଟିକେ ଯାଉଛି ଲସି ବନେଇଦେବି। ମଟନ୍ଟା ମୁଁ ପ୍ରିପାରେସନ୍ କରିଦେଇଛି, ଦେଖନ୍ତୁ, ମ୍ୟାରିନେଟ୍ କରି ରଖିଦେଇଛି। ଏବେ ମଟନ୍ ମୁଁ ବନେଇବି। ଆଗେ ଟିକେ ଲସିଟା ବନେଇକିରି ତାପରେ ପିଇଦେବା। ଭାତ ବି କରିଦେଇଥିଲି, ସାର୍ ଯାଇଥିଲେ ମାର୍କେଟ, ମୁଁ ଆଗରୁ ଭାତ ବନେଇ ଦେଇଥିଲି। ଏବେ ଲସି ବନେଇକିରି ଆମେ ଚାଲିଲୁ ପିଇବା ପାଇଁ। ଲସି ପିଇଲା ପରେ ତାପରେ ମୁଁ ଯିବି ରୋଷେଇ କରିବି। ଥଣ୍ଡା ଥଣ୍ଡା ଲସି ଟିକେ ପିଇଦେଲୁ, କୁଲ୍ କୁଲ୍ ଲସି। କୁଲର୍ ଆଗରେ ଟିକେ ବସିଗଲୁ, କାହିଁକିନା ଏତେ ଗରମ ହେଉଛି ଯେ କୁହନି। ରାଜସ୍ଥାନରେ ଏତେ ଗରମ, ମାନେ ରହି ବି ହେଉନି। ଓଡ଼ିଶା ଯିବା, ଓଡ଼ିଶାରେ ତ କେମିତି କ'ଣ କେଜାଣି ସିଚୁଏସନ୍ଟା ଦେଖିବା ଗରମର ଏଇଟା। ତାପରେ ମୁଁ ଗଲି ମଟନ୍ ବନେଇବା ପାଇଁ। ମଟନ୍ଟା ବନେଇଲି। ମଟନ୍ ଆପଣମାନଙ୍କୁ ଦେଖନ୍ତୁ କେତେ ସୁନ୍ଦର ମଟନ୍ ମୁଁ ବନଉଛି। ମୋ ଝିଅ ତାର କହିଲା, "ମାମା, ମୋତେ ଜୋରେ ନିଦ ଲାଗିଲାଣି, ଆସ ଜଲ୍ଦି ବନେଇକି ଶୁଆଇବ।" ମୁଁ କହିଲି, "ରହିଥା ବେଟା, ମଟନ୍ଟା କରିଦେଇ ଆମେ ଖାଇବା।" ତାପରେ ମୁଁ ମଟନ୍ଟା ବନେଇଦେଲି। ଏବେ ସାର୍ ବି ଡ୍ୟୁଟି ଯିବେ, ଲେଟ୍ ହେଇଯାଉଛି ତାଙ୍କର ଖାଇବା ପାଇଁ। ଆମେ ମଟନ୍ ବନେଇ ଦେଇକି ସରିଗଲା ମୋର ରୋଷେଇ। ଚାଲିଲୁ ଆମେ ଖାଇବା ପାଇଁ। ମୁଁ ବେଶୀ ଆଇଟମ୍ କିଛି ବନେଇନି, ମଟନ୍, ସାଲାଡ଼, ପାମ୍ପଡ଼ ଏତିକି ବନେଇ ଦେଇଛି, ଖାଇଦେବୁ। କାହିଁକିନା ଯେହେତୁ ଟିକେ ବେଶୀ କାମ ବି ରହିଯାଉଛି, କାହିଁକିନା ଘରକୁ ଯିବା ପାଇଁ ଟିକେ ସବୁ ଘରେ ବି ଟିକେ ସଫାସଫି କାମ କରିକି ଯିବାକୁ ପଡ଼ିବ। ସାର୍ ତ ଜମା ବି କରିବେନି, ସେଥିପାଇଁ ଲେଟ୍ ବି ହେଇଯାଉଛି। ତାପରେ ଖାଇଦେଲୁ ଆମେ ଦୁଇ ଜଣ ସାଙ୍ଗ ହେଇକିନା ଖାଇଦେଲୁ। ଝିଅକୁ ତ ମୁଁ ଆଗରୁ ଖୁଆଇକି ତାକୁ ଶୁଆଇଦେଲି, ମୁଁ ବି ଚାଲିଲି ଶୋଇବା ପାଇଁ। ଶୋଇବି, ତାପରେ ଯାଇ ଭିଡ଼ିଓଟା ମୁଁ ଓଡ଼ିଶା ଗଲେ ତ ମୁଁ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ମୁଁ ଛାଡ଼ିବି ଆପଣମାନଙ୍କ ପାଖକୁ। ଯଦି ବି ଭିଡ଼ିଓ ଭଲ ଲାଗିଥିବେ, ମୋତେ ଏତିକି ଭଲ ପାଇବା ଯଦି ଦେଉଥିବେ, ନିହାତି ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ନା। ଜୟ ଜଗନ୍ନାଥ।